ଆମର ଆପଣମାନେ ଜାଣିଥାନ୍ତୁ ଇତିହାସ, ଦେବୀ ପୂଜା ଇଣ୍ଡିଆରେ ନଥିଲା, ଦେବୀ ପୂଜା ବଙ୍ଗଳାଦେଶରେ ଥିଲା। ସେଇଠୁ କଲିକତା ଆସିଲା ଦେବୀ ପୂଜା, କଲିକତା ଚାରିଆଡ଼େ ପୂଜା ହେଲା। ସେଇଠୁ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ଆରମ୍ଭ କଲେ ଦେବୀ ପୂଜା। ତେଣୁ ଓଡ଼ିଶାରେ କଟକ ପୂଜା ହେଉଛି ନମ୍ବର 1। ତେଣୁ ଚାରିଆଡ଼େ ବ୍ୟାପିଗଲା ଓଡ଼ିଶା, ଭାରତବର୍ଷ, ଭାରତ ବାହାରେ ସବୁଠି ଦେବୀ ପୂଜା। ଦେବୀଙ୍କ ସାଥିରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ମହାବଳୀ ରାକ୍ଷସ ମହିଷାସୁରକୁ ହତ୍ୟା କରାହେଇଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ ଦେବତାମାନଙ୍କୁ ବାଡ଼େଇଲା, ଅତ୍ୟାଚାର କଲା, ଲୋକମାନଙ୍କୁ ମାରିଲା, ତାକୁ ହତ୍ୟା କରାହେଇଥିଲା। ସେଇଥିପାଇଁ ଦଶହରା ଆଜି ପବିତ୍ର ଦିନ। ମୋ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆହ୍ୱାନ ଦେଉଛି, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଯେଉଁ ମିଡ଼ିଆ ତକ ତମେ ଏଠି ଅଛ, ଭୁବନେଶ୍ୱରବାସୀଙ୍କ ମଙ୍ଗଳ ହଉ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଭାରତବାସୀଙ୍କ ମଙ୍ଗଳ ହଉ। ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।